ବଦନ ଶ୍ୟାମାଭିରାମ କୃତିಂ ବିଶ୍ୱେଶଂ କମଳାଭିଳାସ ବିଳାସ ଅତପାଦାର ବିନ୍ଦ ଦ୍ୱୟಂ ବୈଚାରିଂ ସକେନ୍ଦୁ ମଣ୍ଡିତ ମୁଖಂ ଚକ୍ରାବ୍ଜ ହସ୍ତଦ୍ୱୟಂ ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ନୀତି, ଏ ନୀତି ବିଳମ୍ବିତ ହେଲେ ମଧ୍ୟ ଆମମାନଙ୍କ ପାଇଁ ଏକ ଦେବ ଦୁର୍ଲଭ ମୁହୂର୍ତ୍ତ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା, ବରୁଣ କୁବେର ଅଛନ୍ତି ହସ୍ତେ ବେତ ଧରି, ରଙ୍ଗେ ନାଚୁଛନ୍ତି ଆହା ସ୍ୱର୍ଗ ପସରି। ମହାପ୍ରଭୁ କୋଟି କହିବନି ନା ତ ନୀଳାଦ୍ରି ବିହାରୀଙ୍କର ଆଜି ହଉଛି ଆଡ଼ପ ମଣ୍ଡପ ବିଜେ। ଆପଣମାନେ ଦେଖିପାରୁଥିବେ ଦୂରଦର୍ଶନ ପରଦା ଉପରେ କନକ ନ୍ୟୁଜ ଲାଇଭ ତରଫରୁ ଯୋଉ ପ୍ରଦର୍ଶିତ ହେଉଛି, ଯୋଉ ଆନନ୍ଦ ଯୋଉ ରଥ ପ୍ରଦର୍ଶିତ ହେଉଛି, ସେ ରଥରେ ମହାପ୍ରଭୁ ବଡ଼ବାଡ଼ ସାଆନ୍ତ ବିଜେ କରିଛନ୍ତି। କି ସୁନ୍ଦର ସୁନ୍ଦର ଆଖି, ତାହା ମନୁଷ୍ୟର ଆଖି ସହ ସମାନ। ଶ୍ରୀ ଜଗନ୍ନାଥଙ୍କର ଆଖି ହଉଛି ଚକା ଚକା ଡୋଳା, କିନ୍ତୁ ବଡ ଭାଇ ବଡବାଡ଼ର ସାଆନ୍ତଙ୍କର ଆଖି ଦୁଇଟି ହଉଛି ମନୁଷ୍ୟ ସଦୃଶ୍ୟ। କି ସୁନ୍ଦର ନାସାପୁଟ, ଆହା, ନାସାରୁ ବସଳି ଗୁଡିକ ସୁନ୍ଦର ଭାବରେ ଓହଳିଛନ୍ତି ଏବଂ ମୁଣ୍ଡରେ ମଧ୍ୟ ରାହୁରେଖା ରହିଛି, ମସ୍ତକରେ ରାହୁରେଖା ରହିଛି, ଚିତା ରହିଛି। ଏବଂ ଆମ ସମ୍ମୁଖରେ ଆହୁରି ମଧ୍ୟ ଦୃଶ୍ୟମାନ ହେଉଛନ୍ତି ତିନୋଟି ସୁନ୍ଦର ଭାବରେ ସମାନ୍ତରାଳ ଗତିରେ ଏକ ସରଳରେଖାରେ ସଜ୍ଜିତ ତିନୋଟି ରଥ, ବଡ଼ବାଡ଼ର ସାଆନ୍ତଙ୍କ ରଥ ଏବଂ ଶ୍ରୀଗୁଣ୍ଡିଚା ମଣ୍ଡପରୁ ଆସିଥିବା ଆଉ ଦୁଇଟି ରଥ ମହାପ୍ରଭୁ ନିତ୍ୟ ବିହାରୀ ଶ୍ରୀ ନୀଳାଦ୍ରିନାଥଙ୍କର ଏବଂ ମା ସୁଭଦ୍ରିକାଙ୍କର। ଏବଂ ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୁଣ୍ଡିଚା ମଣ୍ଡପର ସାମନା ପଟ ଦୃଶ୍ୟ। ଏ ହଉଛି ଏକ ଭବ୍ୟ ଦୃଶ୍ୟ। ଏ ହଉଛି ଆଜ୍ଞା ମାଙ୍କ ଜାଗା, ଏ ହଉଛି ଗୁଣ୍ଡିଚା ମାଙ୍କ ଜାଗା। ଗୁଣ୍ଡିଚା ମା କହିଥିଲେ, ବାପାରେ ତୁମର ମୋର ବଂଶ ଦରକାର ନାହିଁ, ମୋ ବଂଶ ବୁଡି ଯାଉ, ଥାଉ ଭଞ୍ଜୁ ଜଗନ୍ନାଥ ନ ଶୁଖିବ ହାତ। ରାତି ତିନି ଘଡ଼ି ଥିବ, ରାତି ତିନି ଘଡ଼ି ଥିବ, ତୋର କବାଟ ଖୋଲୁଥିବ ଏବଂ ମୁଁ ତୋତେ ସବୁବେଳେ ଖାଇବାକୁ ଦଉଥିବି ଏବଂ ତୁ ଖାଇ ଚାଲିଥିବୁ, କାରଣ ତୁ ଖାଇବା ଠାକୁର। ଓଡିଶାର ଲୋକମାନେ ଖାଇବାକୁ ଦେବାରେ ଏବଂ ଖାଇବା ଗ୍ରହଣ କରିବାରେ ମଧ୍ୟ କାର୍ପଣ୍ୟ ପ୍ରକାଶ କରନ୍ତି ନାହିଁ। ବନ୍ଧୁ ବତ୍ସଳତା ଯଦି ଶିଖିବାର ଅଛି ତାହେଲେ ଜଗବନ୍ଧୁଙ୍କ ଠାରୁ ଶିଖ, ବନ୍ଧୁ ବତ୍ସଳତା ଶିଖିବାର ଅଛି ତାହେଲେ ଉତ୍କଳୀୟ ମାନଙ୍କ ଠାରୁ ଶିଖ। ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ସମ୍ମୁଖରେ ଯେଉଁ ରଥଟି ବା ସ୍ୟନ୍ଦନଟି ଉପସ୍ଥିତ ହେଇଛି, ସେ ସ୍ୟନ୍ଦନଟି ହଉଛି ବଡବାଡ଼ର ସାଆନ୍ତଙ୍କର ରଥ, ନୀଳ ଲୋହିତ ରଥ। ସେ ନୀଳ ଲୋହିତ ରଥରେ ଯିଏ କରିଛନ୍ତି ସ୍ୱୟଂ ବଡବାଡ଼ର ସାଆନ୍ତ ମହାପ୍ରଭୁ ହଳି ଲାଙ୍ଗଳି ଦୌର୍ଭ୍ୟାଂ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟମ୍ବର କୁଣ୍ଡଳಂ ଭୁଜବଳୀ ରାକ୍ରାନ୍ତ ଭୂମଣ୍ଡଳಂ